ସୋନୁ ମାଇ କାଇଁ, ମାଇ କାଇଁ, ମାଇ କାଇଁ କାଦ ଚାଲ, ବଢ଼ିଆ ହେଇଛି, ସୁନ୍ଦର, ସଫା ହେଇକି ଯିମି ମୁଁ, ସଫା ହେଇକି ତାକୁ କୋଉ ଅବସ୍ଥାରେ ଆଣି ଦେଇଛୁ ମୁଁ କହ ନା। ବିଲରୁ ଆଇଲା ପରେ ଯୋଉ ଅତରା ସେ ଯୋଉ କାମ ଧନ୍ଦା। ଗାଇସ୍, କିଛି ସମୟ ପରେ ବର୍ଷା ଷ୍ଟାର୍ଟ ହେଲା। ମୁଁ ଭାବିଲି ବର୍ଷା ହେବନି, ତ ରେନିକୋଟଟାକୁ ଗାଡ଼ି ଟିକିରି ରଖିଥିଲି। ବର୍ତ୍ତମାନ ଯାଇକି ରେନିକୋଟଟା ନେଇ ଆଇଲି, ସାଙ୍ଗ ଟୋପି ବି ନେଇ ଆସିଛି। ଆଉ ପୁଣି ବର୍ଷା ହେବ, ଦେହ ଥଣ୍ଡା ଫଣ୍ଡା ହେଇଯିବ, ତ ସେଥିପାଇଁ ରେନିକୋଟ୍ ନେଇଗଲି। ବର୍ଷା ହେଉଥିଲା କି ମୁଁ ରେନିକୋଟ୍ ପିନ୍ଧି ସାରିଲା ପରେ ବର୍ଷା କମିଗଲା। ଏଇଟା ବାଦ ବର୍ଷା, ରେନିକୋଟ୍ ପିନ୍ଧି କାମ କରିବା, ଥଣ୍ଡା ଜ୍ୱର ହେଇଯିବ। ଯାଉଛି ଆଉ ଥରେ ରହିବି। ଏଇ ଏତିକି ବିହନ ନା ଏପଟ ହାଇ ଏପଟ ଦେଖନ୍ତୁ, ଏତିକି ବିହନ ଅଛି ଆହୁରି। ସେଇଟା ଅଲରେଡ଼ି ମା ସେତିକି ରୋଇ ଦେଇଛି, ଦେଖାଉଛି ଦେଖନ୍ତୁ, ଏତିକି ମା ରୋଇଛି, ଆଉ ବାକି ରୁଆ ହେଇନି। ଏପଟର ମା ଏତିକି ରୋଉଛି, ମା ଅଳ୍ପ ଅଳ୍ପ ରୋଉଛନ୍ତି, ଆଉ ଏତିକି ଅଛି, ଟିକେ ଟିକେ ମୁଁ ରୋଇବି। ବର୍ଷା ବି ବେଳେବେଳେ ହେଉଛି, 2 ମିନିଟ୍ ଛାଡ଼ି 2 ମିନିଟ୍ ଛାଡ଼ି ପ୍ରବଳ ବର୍ଷା ହେଉଛି। ହଁ, ରେନିକୋଟ୍ ଆଣିଛି, ଏବେ ଖାଲି ଉପରଟା ଘିନି ଆସିଛି। ତ ଏଇ ଫାଙ୍କା ଏରିଆଟା ଆମ ବିଲ। ତ ମୁଁ କିଛି ରୋଇ ଦିଏ ଫଟାଫଟ ସେ, ତାପରେ ଦେଖିବା କେତେ ବାଟ କ'ଣ ରୁଆଗଲା। ତୁମେ କେତେବେଳେ ଖାଇବ ଏଇଖିଣା ନା? ହଁ। ତ ଆଜି ଖାଇବାରେ ବେବି ମାଆକୁ ଦେଇଛି ସକାଳୁ ସକାଳୁ ମୁଢ଼ି, ତା ସହିତ ତରକାରୀ। ଏଇଟା ମୁଢ଼ି ଅଛି ଆ ଭିତରେ। ତରକାରୀ କି ତରକାରୀ ଦେଇଛି କି? ବିଲରେ ବସିକି ଭାତ, ପଖାଳ ଭାତ ହଉ କି ମୁଢ଼ି ହଉ ଖାଇବୁ, ମଜା ଅଲଗା, ବହୁତ ଶାନ୍ତି। ତ ଏତିକି ରୋଇ ଦେଇଛି ମୁଁ, ଏତିକି ରୋଇଲି, ଏତିକି ଘଣ୍ଟା ଦେଢ଼ ଘଣ୍ଟା ଲାଗିଗଲା ମୋତେ ମାତ୍ର, ଆହୁରି ଅଛି ଏତିକି। ମାଆଙ୍କର ମୁଢ଼ି ଗୁଡ଼ା ଚାଲିଛି, ମୁଢ଼ି ଖାଇବେ। ପଖାଳ ଭାତକୁ ଶୁଖୁଆ ସହିତ ଆମ୍ବୁଲ ଲଙ୍କା ଦଳି ଦେଇକି ଭାତ ଖାଇବୁ, ଆହୁରି ମଜା ହେଲା ବିଲର, ବଢ଼ିଆ ଟେଷ୍ଟ ଲାଗିବ। ଖରା କମିଗଲା, ଇଏ ବାଦଲ ପୁରା ପଳେଇଗଲା ସାଙ୍ଗେ ସାଙ୍ଗେ। ଏହାପରେ ବର୍ଷା ଗାଜିବ ପୁଣି ଆଉ କିଛି ସମୟ ପରେ। ରେନିକୋଟ୍ ଏଠି ଶୁଖିଛି, ବର୍ଷା ଟିକେ ଟିକେ ହେଉଥିଲା, ଓଦା ଯେତିକି ଯେତିକି ପିନ୍ଧିଛି ବାକି ଶୁଖେଇ ଦେଇଛି। ବର୍ତ୍ତମାନ ପାଇଁ ବିଲକୁ ରୋଇତେ ଯିବୁ ବୋଲି ମୋ ମା ମୋ ଅଣ୍ଟା ଦେଖନ୍ତୁ ଗାମୁଛା ବାନ୍ଧୁଛି ଟାଇଟ୍ କରିକି, ଖାଇସାରିଲାଣି ତ ମୋ ପେଟରେ ବାନ୍ଧୁଛି। ମୋ କମରଟା ବହୁତ ଜୋର ପେନ୍, ମାନେ ବଥା କରୁଛି। ଏତିକି ରହିଲି ମାତ୍ର, ଏତିକିରେ ମୋ କମର ବହୁତ ପେନ୍ ହେଲା। ଆପଣ ଜାଣିଥିବେ ବିଲ କାମ ବହୁତ ହାର୍ଡ଼, ମାନେ କଷ୍ଟଟା କହିତେ ଗଲେ ପୁରା ଯେମିତି ପାହାଡ଼ ପଥର ଭାଙ୍ଗିଲା ଲାଗିବ। ବିଲ କାମ କରିବା ଏତେ ଇଜି ନୁହଁ, ବିଲ କାମ କରିବା ବହୁତ ହାର୍ଡ଼। ତ ଏତିକି ଅଛି ରୋଇଦେବା, ତାପରେ ରୋଇ ଦେଇ ସେପଟେ ଯିବା। କ'ଣ ମା?
ଗୋଟେ ଦିନ ପରେ ଆସିକି ବିଲ ରୋଉଛି। ମା କଥା ଆଉ ସହିପାଇଲେ ନାହିଁ, କହିଲେ ମା ଏକୁଟିଆ ପାଣିରେ ପଡ଼ିକି ରହୁଛି, ଦେହ ଭଲ ନାହିଁ, ଆଉ ମୁଁ ଯାଉଛି ମା ସାଙ୍ଗରେ ହେଲ୍ପ କରିଦେମି କହିକି ପୁଅ ଆସିକି ହେଲ୍ପ କରୁଛି, ବିଲ ରୋଉଛି, ବିହନରା ପଡ଼ିଛି, ଖରା କରିଛି, ଦୁଆକୁ ଦୁଆ ବର୍ଷା ଆସୁଛି, ବିଲ ରୋଉଛି। କ'ଣ କରିବା? ଆଉ ମୁଁ ଖାଇନି, ପୁଅ ଆଣିଥିଲେ ମୋ ପାଇଁ କଦଳୀ, ବଡ଼ି ତରକାରୀ, ମୁଢ଼ି ଆଣିଥିଲେ, ସେୟାକୁ ଖାଇଲି। ପେଟ ହେଇଗଲାଣି, ପାଣି ପିଇଦେନି। ଆଉ ବର୍ତ୍ତମାନ ଆଉ ନୁଇଁ ପାରୁନାହିଁ, କ'ଣ କରିବା, ଟିକେ ରେଷ୍ଟ ନେଇକି ରୁଇବା।
ଲୋକ ପକେଇଦେ ବୋଲି ନା ଆମେ ରୁଇମୁ ସବୁ।
ଏ ବିଲ ତ କମ୍, ଆଉ ଲୋକ ପକେଇବାର ଲାଭ କ'ଣ? ଆମେ ନିଜେ ଯଦି ନ ସେତିକି କରିବା, ଆଉ କରିବା କ'ଣ?
ସୋ ଦୋସ୍ତ, ସାଙ୍ଗମାନେ, ସୋ ଫାଇନାଲି ଆମର ରୁଆ ସରିଗଲା। ଯେତିକି ରୁଆ ଥିଲା ଟୋଟାଲି ମୁଣ୍ଡା ମୁଣ୍ଡି। ମା କେତେ ଉଠ ଘଣ୍ଟା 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 ହେବ ନା ରୁଇତେ?
ଆଉ ଅଛି ନା?
ହଁ, ବେଶୀ ଅଛି ନା?
ତ ଅଲମୋଷ୍ଟ ଆମେ ଦେଖନ୍ତୁ କେତେ ରହୁଛି, ଦେଖନ୍ତୁ। ଆଚ୍ଛା, ଲାଇଟ୍ ଦେଖାହେଉଛି ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ବିଲରେ ଯେତିକି ବିହନ ଆପଣଙ୍କୁ ଦେଖେଇଲି ଷ୍ଟାର୍ଟିଂରୁ, ଯେତିକି ବିହନ ଥିଲା, ତ ସେଗୁଡ଼ାକ ସବୁ ରୋଇଦେଲୁ, ବାକି ଆଉ ଅଳ୍ପ ଅଛି। ତ ଏବେ ମାନେ ଆଉ ବିହନ ନାହିଁ, ବଟ୍ ସବୁ ରୁଆ ସରିଯାଇଛି ହେଲା। ମୁଁ ଆପଣଙ୍କୁ ଦେଖାଉଛି। ଆଉ ଘରୁ ବର୍ତ୍ତମାନ ଯିବା। ଆସିକି ଅଲମୋଷ୍ଟ ଟାଇମ୍ ହେଲାଣି 12:30। ତ ଭୋକ ବି ଲାଗିଲାଣି ସକାଳ ପୂର୍ବରୁ। ମୁଁ ଖାଲି ବ୍ରସ୍ କରିକି ଆସିଛି, କିଛି ଖାଇନଥିଲି। ଖାଇଥିଲି ମା, ଖାଇଥିଲି ଖାଇଥିଲି। ମୋ ମା ଅନଉଛି ରାଗିକି। ମୁଁ ଖାଇକି ଆସିଥିଲି, ବିସ୍କୁଟ ଚା ପିଇକି ଆସିଥିଲି। ତ ବର୍ତ୍ତମାନ ଯିବା ଘରକୁ। ଖରା ଜୋରେ ହେଲାଣି। ଗଛ ମୂଳରେ ବସିଛି, ଗୋଟେ ଅସ୍ତ କି ଗଛ ଏଟା ମା?
ପଳାସ ଗଛ।
ପଳାସ ଗଛ ମୂଳରେ ବସିଛି। ପାଣି ବି ପିଇ ଦେଇଛି, ଥଣ୍ଡା ଟିକେ ଲାଗୁଛି, ଥଣ୍ଡା ପବନ ଦେଉଛି। ଏବେ ଘରକୁ ପଳେଇବା। ଥକା ବି ଦିଅଣୁ ହେଇଯାଇଛି। ଘରକୁ ଗଲେ ଫ୍ରେଶ୍ ହେବା। ଟୋଟାଲ୍ ଏତିକି ମୁଣ୍ଡା ମୁଣ୍ଡ ରୁଆ ସରିଯାଇଛି, ଦେଖନ୍ତୁ। ହଁ, ଗାଡ଼ିର ଆଉ ୟାର ପଟ ଦେଖନ୍ତୁ, ଗାଡ଼ି ଅଛି ଏଇ ରୋଡ଼ରେ ଦେଖାଉନଥିବ ଆପଣମାନଙ୍କୁ ବ୍ରିଜ୍ରେ। ଆଉ ଏଇଠି ଟୋଟାଲ୍ ଏତିକି ଯେତିକି ବିହନ ଥିଲା, ସବୁ ବିହନ ଆମେ ମା ପୁଅ ମିଶିକି ରୋଇଦେନୁ। ବାକି ଅଳ୍ପ ଅଛି। ମା ତାର ଏଠି ଥକା ହେଇକି ବସିଛି। ହାତଟା ବି ଦେଖନ୍ତୁ ହେଇଯାଇଛି। ମୋ ହାତ, ମୋ ହାତ। ହାତ ପଡୁଥିଲା।
ରସୁଣ ତେଲ ଗରମ କରି।
ହଁ, ପାଦଟା ଦେଖନ୍ତୁ ପୁରା ହେଇଯାଇଛି ପାଣିର। ବର୍ତ୍ତମାନ ଆମେ ଘରକୁ ପଳେଇବା, ବହୁତ ସମୟ ହେଲାଣି। ମା, ଯିବା ବର୍ତ୍ତମାନ, ଲେଟ୍ ନାହିଁ। ଖରା ଜୋର ହେଲାଣି। ବାଦଲ କେତେ ଜୋର ଟାଣି କରିଛି ଦେଖନ୍ତୁ, କେତେ ସୁନ୍ଦର ନଜାରା। ଲୋକ ଦେଖନ୍ତୁ, oh my God, what a look! ହଁ, କାଉଁସି ଦେଲା ବେଳକୁ ଟାଣି ଝୁଙ୍କି ଦେଲେ ସବୁ 2 ଜଣ। ବିଲରେ ବର୍ତ୍ତମାନ ସୁନସୁନିଆ ପବନ ଦେଉଛି। ଏଠି ପଖାଳ ଭାତକୁ ଆମ୍ବୁଲ ସହିତ ମଜା। ଓ ଟାଣିକି ଏଠି ହିଡ଼ରେ ଶୋଇପଡ଼ିବ ଖାଇଦେଇକି। କ'ଣ ହେଇଯିବ ବେକର? ମା ବେକ ଏଠି ବଥା କରୁଛି, ବଥା କରୁଛି ନା? ନଈ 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 ନଈ। ମୋ ମା ଦେଖନ୍ତୁ, ଲୁଣ ହେଇଗଲାଣି, ଝାଳରେ ସବୁ ଲୁଣ ହେଇଗଲା। ଦେଖନ୍ତୁ, ସବୁ ଲୁଣ ହେଇଗଲା। ସୋ ଗାଇସ୍, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଲୁ। ଆମ ଚମ୍ପା ତ ରାଗିକି ପଳଉ। ଏଇ ଲୋ ଚମ୍ପା, ସେ ଦେଖନ୍ତୁ, ଓଦା ହେଇକି ପୁରା ଆଇନି ପୁରା ବର୍ଷା। ଆପଣମାନେ ଦେଖନ୍ତୁ, ବର୍ଷା ହେଉଥିଲା, ଖରା। ଆଉ ମୋତେ ଦେଖି ଆପଣମାନେ ଦେଖିକି ସକ୍ ହେଇଯିବେ। ଦେଖନ୍ତୁ, ପୁରା ଓଦା ହେଇକି ଆସିଛି, ପୁରା ଓଦା। ବର୍ଷା ଏଇ ଖରା ଦେଖାଉଛି, ଖରାରେ ବର୍ଷା ପୁଣି ଜୋର ଗାଜୁଛି, ମାନେ ବିଶ୍ୱାସ କରିପାରିବେନି। ଗାଡ଼ି ପୁରା ଓଦାକୁ କାଦ ଯେତିକି ବର୍ଷା ତ। ଏଠି ନୂଆ ଷ୍ଟିକରିଂ ଅଛି, ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ, କଟ୍ଟର ହିନ୍ଦୁ, କଟ୍ଟର ହିନ୍ଦୁ। ୟା ମିନିଂ ଯେଉଁମାନେ ଜାଣିନାହାନ୍ତି, ଗୁଗଲରେ ସର୍ଚ୍ଚ କରନ୍ତୁ, ଜାଣିପାରିବେ ତା ମିନିଂ। ଆପଣମାନେ ପୁରା ପିଓର ଜାଣିପାରିବେ, ପୁରା ମାନେ ପୁରା ପୁରା କ୍ଲାରିଫାଇ ହେଇଯିବେ। ଆଉ ହିନ୍ଦୁର ଦେଖାଉନ୍ ଠିକ୍ ସେ, ଟିକେ ରୁହନ୍ତୁ। ହଁ, ରେଡ଼ି, କଟ୍ଟର ହିନ୍ଦୁ। ଆଉ ଏଠି ଚକା ଲେଖିଥିଲା କାଟିଦେଲି, ଟିକେ ଖରା ଲାଗିଲା ତ ଏଟାକୁ ନୂଆ କରିଦେଲି। ବାସ୍, ଏଇଠି ରହିଲା ଆମ ସେ ଲୋଗୋ ରହିଲା ଏଇଟା। This is the perfect looking and ଆଉ କିଛି ମୋଡ଼ିଫାଏ କଲିନି, ଏମିତି ରହିଲା। ଆଉ କାଳୁ, ତମେ ଓଦା ହେଉଥିବ, କାଦ ଦେଖନ୍ତୁ, ଘର ଦୁଆର ଆଗରେ କି କାଦ। ତ ବର୍ତ୍ତମାନ ଗାଇସ୍, ଆମେ ଯିବା ବର୍ତ୍ତମାନ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ପୁଣି ବାହାରିବା। ବାହାରିକି ବର୍ତ୍ତମାନ କଲ୍ ଆସିଛି, ଦେଇଗଟି ଯିବା। ତ ଦେଇଗଟି ଯିବି, ଦେଇଗଟି ଯାଇକି ନେଇକି ଆସିବି। ସେ ଇନଭାଇଟ୍ ଆସିଛି ଆମ ଦୁଇ ଜଣଙ୍କୁ, ତ ସ୍ୱାମୀ ସ୍ତ୍ରୀଙ୍କୁ, ମାନେ ବେବିକୁ ମୋତେ। ଦେଇ ଘରକୁ ଯିବା, ଭିଣେଇ ଭାଇ ଡାକିଛନ୍ତି, ଯିବା ବୁଲି ବୁଲା ଦେଖିବା କ'ଣ ହାଲଚାଲ। Let's go. ବର୍ତ୍ତମାନ ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ବାହାରିଲା ପରେ ତାପରେ ସବୁ କଥା ହବ, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଘରେ ଦେଖନ୍ତୁ ମାଲିସ ଚାଲିଛି। ବିଲରୁ ଥକା ହେଇକି ଆସିଛି ଅଲମୋଷ୍ଟ। ମୁଁ କାଦ ଫାଦ ହେଇଛି, ମା ବି ପ୍ରବଳ କାଦ। ମୁଣ୍ଡ ମୋର ତ କାଲି ରାତିଠୁ ବିନ୍ଧୁଛି। ମୋର କାଲି ରାତିଠୁ ମାନେ ଏଇ ମୋର କାଲି ରାତିଠୁ ମୋର ବହୁତ ବିନ୍ଧୁଛି, ଜାଣିଛୁ ନା? ମାନେ ମୋର କାଲି ଦି ସାଇଡ଼୍ ବିନ୍ଧୁଛି। ମାର ବେକଟା ଅଣ୍ଟାଟା ଦବି ଦବି ବସି, ତାକୁ ବହୁତ ପେନ୍ ହେଉଛି। ଥକା ଆଜି ମା ମୁଁ ପୁରା ଝୁଙ୍କର ରହୁଛି, ମାନେ ଏପଟେ ଗୀତ ବାଜୁଛି, ଜୟ ଜୟ ଜଗନ୍ନାଥ ଓମ୍ ଭୂର୍ଭୁବଃ ସ୍ୱଃ, ଗୀତ ଗାଇକି ପୁରା ଭୁଁ ହାଇ ମାରିଛନ୍ ନା। ତ ଫୋନ୍ କଲୁ 25 ଘଣ୍ଟା ବିହନ କହିନା, ଫୋନ୍ ରଖିଲୁ 13 26ଟା 13 ଖଣ୍ଡ ବିହନ। ଫୋନ୍ ରଖିଲା ପରେ ଅନେକ ଅନେଇଲାକୁ ଆଉ ଅଛି 15, ସରୁନାହିଁ, ପୁଣି 20ଟା ଏଟା ସରୁନି କ'ଣ ନେଇକି। ତାପରେ ଅନେଇଲା 8ଟା ଅଛି, କୁଆଡ଼େ ମାରିଦେଲୁ ମୋଟା ମୋଟା ବିହନଟା।
ତିନି କାଚକୁ ଗୋଟେ ହେଇଛି।
ଏଟାକୁ ମାଟି ଟେକି କଚାଡ଼ି ଦେଲ, କହୁଛି ଗୋଟେ।
ଗୋଟେ ବିଡ଼ାରେ କେତେଟା ଗଛ ରହୁଛି?
ଏଟା ଗଣିବ କେମିତି? କହୁଛି 100ଟା ଥିବ। ଥିବ, ବେଶୀ ଥିବ। ଦିନେ ଚାଲ ବିଲ ତତେ ଖଟେଇ ବିଲ, ଜାଣିବୁ କେମିତି କଷ୍ଟଟା। ଗାଇସ୍, ଦିନେ କ'ଣ କରୁଥିଲି ବେବି, ଦିନେ ବିଲକୁ ନେଇକି ଯା, ବିଲର କଷ୍ଟ ଜଣା ପଡ଼ିବ ବେବିକୁ ଜଣିଆ।
ମଜା ଶୁଣ, ଅଶୋକ ତାଙ୍କ ଦେଇ ଜଣେ ଯାଉଛନ୍ତି, ତାଙ୍କ ଦେଇ ଜଣେ କଣ କେମିତି ପୁରା ପୁରୁଷ ଡ୍ରେସ୍ ଟେଟୁ ଚୁଡ଼ି। ମୁଁ କହିଲି ଦି ଭାଇ ବି ଯାଉଛନ୍ତି, କହିଲେ ହସିଲେ ନା ଆସ ଯିବା ସାଙ୍ଗ ହେଇକି ବିଲକୁ।
ଏଇ ମା, ଯା ଗାଧେଇବୁ, ମୁଁ ବି ଗାଧେଇବି, ଟିକେ ଫ୍ରେଶ୍। ମୁଁ ଘର ମାନେ ଗାଧେଇବି, ମୁଁ ଟିକେ ଧୋଇବି ଗୁଡ଼ା ତ। ଆମେ କୁଲିଂ ବୟ ଅଲୱେଜ୍, ଆମେ ୱାଟର ପ୍ରୁଫ୍ କୁଲିଂ କୁଲିଂ। ଭାଇ ଫୋନ୍ କଲାଣି, କଥା ହେଇଯାର। ସୋ ଗାଇସ୍, ବର୍ତ୍ତମାନ ପାଇଁ ଆସି ଗାଧେଇକି ଫ୍ରେଶ୍ ହେଲା ପରେ ଆମର ଖାଇବା ରେଡ଼ି ହେଇଛି। ବେବି ଆମର ଖାଇବା ଆଣିଛନ୍ତି, ଦେଖନ୍ତୁ, ମାଛ ସହିତ ଗରମ ଭାତ, ପିଆଜ। ଏଇଟା ଗୋଟେ କିସ ଭଜା, ଲାଇଟ୍ଟା ଦିଏ। ଏଇଟା କ'ଣଟା ହେଇଯିବି?
ମାଙ୍କର ନିରାମିଷ।
ମାଙ୍କର ନିରାମିଷ ତ ମା ଆଚ୍ଛା, ଏକା କଥା।
ନିରାମିଷ ବୋଲି ବିନା ତେଲରେ।
ତ ମା ପାଇଁ ଆଜି ଘର ଗଳା ମାଛ ହେଇଛି। ତ ଆମ ଘର ମାଛ ଗଳି ହେଇଛି।
ଏଟା ଫିରିକି ମାଛ ଟାଇପ୍।
ପୁଣି ରଖିଛୁ? ଆଜି ରଖିଛୁ?
ନା, କାଲି ରଖିଥିଲି।
ଆଚ୍ଛା। ତ ଆମର ବର୍ତ୍ତମାନ ଖାଇବା ଏତିକି ହେଇଛି। ତ ବର୍ତ୍ତମାନ ଖାଇବା ଖାଇଦେଇ ଏଇଠି ବାହାରିଯିବା। ତ ଫଟାଫଟ ଏଇ ଦେଇଠି ଗଲେ ଖାଇବା ତ ଖାଇବା କ'ଣ ବାଡ଼ିକି ଆଣିଲୁ? ଦେଇଠି ଗଲେ ବା ଖାଇବା।
ଦେହଟି ଗଲା ବେଳକୁ ଏଠି ହେଇଯିବ 3ଟା, ତ ଭୋକ ଲାଗିବ କି? ଘଣ୍ଟା ଅଳ୍ପ ଖାଇଦିଅ।
ସେଠି ସେ ଭାଇ ଜଗିକି ବସିଛି। ତୁମେ ଆସିନା ଆମର ସାଙ୍ଗରେ ଖାଇବା।
ହେଲେ ସେଠୁ ସେଠୁ ଜିନିଷ ନେଇକି ପଳେଇ ଏକା ସାଙ୍ଗରେ ପଳା।
ପଇସା ମୁଁ ସ୍କୁଲ ପାଖରେ ଯିବି, ମୁଁ ନେଇକି ଯାଉଛି ସ୍କୁଲ।
ଫଟାଫଟ ସେ ଖାଅ, ଅଳ୍ପ ଭାତ ନା ଅଳ୍ପ ଆଣ ଆହୁରି, ମୋତେ ଟାଇମ୍ ନାହିଁ। ବଏସ୍, ତ ବର୍ତ୍ତମାନ ଫାଇନାଲି ଆମେ ରେଡ଼ି ହେଇଛୁ। ବର୍ତ୍ତମାନ ବାହାରୁଛି ମୁଁ, ଏଇଠି ଯିବା। ଆଉ here is our superstar monster truck. ଏବେ ଆମର ବାହାରିକି ଆସୁଛନ୍ତି ପୁରା ରେଡ଼ି, ନୂଆ ଶାଢ଼ୀ ନା ପୁରୁଣା ଶାଢ଼ୀ, ସରି। ଭଲସେ ଜ୍ୱର ଆ ଜଲ୍ଦି ଆ। ସୁନୁ, ମାଇ କାଇଁ? ମାଇ କାଇଁ? ମାଇ କାଇଁ? କାଦ ମାଇ କାଇଁ? ମାଇ ଇଧର। ଚାବି ଜାଣିଛୁ ନା? ଚାଲ ଚାଲ। କାଦ ନା, ଚାଲ। ବଢ଼ିଆ ହେଇଛି, ସୁନ୍ଦର, ସଫା ହେଇକି ଯିମି ମୁଁ, ସଫା ହେଇକି। ତାକୁ କୋଉ ଅବସ୍ଥାରେ ଆଣି ଦେଇଛୁ ମୁଁ କହ ନା। ବିଲରୁ ଆଇଲା ପରେ ଯୋଉ ଅତରା ସେ ଯୋଉ କାମ ଧନ୍ଦା। ଏଇଟା ତ ତାଙ୍କର, ଆମର ନୁହଁ। ଇଆଡ଼ିକା ନା ନଙ୍ଗୁଳି ଯାଠୁ ମାଇଁ ଲଭର ଖାଲି ତ ମାଇଁକି ଭଲ ପାଇମି, ମାମୁଁ କଣ ଦଉଛି? ଖାଲି ଆମେ ଆସିମୁ ବୋଲି ନା, ଆମେ ଆସିମୁ ବୋଲି। ହୁଁ। ତାକୁ ପ୍ୟାଣ୍ଟଟା ପିନ୍ଧେ, ସବୁବେଳେ ସବୁବେଳେ ନଳାରେ ବୁଲନ୍ତି ଗୋଟେ। ୱା, ଚାଲ। କ'ଣ ଗୋଡ଼ ଦେବ ନା ଲୋ ମା ଲୋ। ହଁ ସୁନୁ, ମାଇଁକୁ ଡାକିଲି ବେବି ବୋଲି। ବେବି ମାଇଁ ଡାକ, ବେବି ଡାକନି ବେବି। ମତେ ତ ଅମର ଡାକୁଛୁ, ଆଉ କ'ଣ ରଖିଛି କି ତୁମର ଇଜ୍ଜତ? ମୋର ତ କିଛି ରଖିନି ମୋର। ଜୁତା କାହିଁକି ଆଣୁ ସେଠି? ହିଲ୍ ନାହିଁ। ଦେଖ, ମାଇଁ ପାଦ ଗଗ ହେଇଯାଇଛି, ପିନ୍ଧିଦେଲା ନା ବାସ୍। ଚପଲଟା ହାଇ ନାଳୁ ପିନ୍ଧିଲାଣି ତା ଚପଲଟା। ସେ ଫିଙ୍ଗାଳି ପୁରା ଏକ୍ସପର୍ଟ ଆମ ଫିଙ୍ଗିବାର। ମୋ ପାଦରେ ଧୋଇଦେଲ ଓ ସଫା ଟିକେ। ବିବେକ ଟିକେ ମାରିଲା ନା, ମୋ ପାଦରେ କଳା।
କାଦ ତମର କାଦ।
ଗାଇସ୍, ମୁଁ ବିଲରୁ ଆଇଲା ପରେ ପୁରା କଳା ହାଣ୍ଡି ପଡ଼ିଯାଇଛି। ବିଲରୁ ଏତେ ମାନେ ଖରା ଆସି କଳା ହାଣ୍ଡି ପଡ଼ିଛି। ଚାଲ ଚାଲ, ବାବା ଡାକ ଦେ, ଦିଦି ଡାକ। ଟିକେ ମାଇକି ଭଲ ପାଆନି, ଟିକେ ମାଇକି ଟିକେ ଭଲ ପା। ଆମର ଭିଣେ ଭାଇ ଆଇଲେ ପେଟ ଫୁଲେଇ ବୁଲେଇକି। ହଁ, ମାଇକି ଟିକେ ଗେଲ କରିଦେ ଆ।
ସେଟା ମନ ତମେ କହିଲେ ହବ ନା।
ଆରେ ଯଦି ଖାଇ ତ ଦେ, ଭୋକ ହେଲାଣି।
ସେ ପୁଜ ନଉଛନ୍ତି ଦେଖୁଛ, ପଡୁଛି ଗରମ।
ଗରମ। ଭିଣେ ଭାଇ ଆମର ମଟନ କରିଛନ୍ତି, ମଟନ ତରକାରୀ।
ଏ ଦେଇ ରାନ୍ଧିଥିବେ, ତମେ ଦେଇ ରାନ୍ଧିଛ ନା ମଟନ?
ମଟନ।
ଏବେ ଭାଇ ଦେଇ ରାନ୍ଧିଛନ୍ତି।
ଏଟା ଚିକେନ।
ଏଟା ମୋର ଚିକେନ।
ଖାଏ କିନ୍ତୁ ମୋତେ ପସନ୍ଦ ହୁଏନି ବେଶୀ। ମାଇ ମତେ ଖୋଇ, ମାଇ ମତେ ଖୋଇଦିଅ। ଚୁପ୍ ଚୁପ୍। ହାଇ ମୋବାଇଲ, ହାଇ ମୋବାଇଲ ଅନ୍ କର ଆର ମୋବାଇଲ ଦେବି ଗୋଟେ ଖୋଇଦେନି ଟିକେ। ଇଏ ଆମ ଟୁଙ୍ଗୁରୁ ମାତାଲି। ଏ ସୁନା ତ ଜାଣିଛନ୍ତି, ସୁନା ତାର ଆଇଲା ସ୍କୁଲରୁ ଆସି ତାର ବସିଛି ଟିକେ। ସୁନା ଏଇଠି ନା ଏ ଦେଖ, ନାଇଟ୍ଟାକୁ କିଏ ବନେଇଥିଲା? ହୁଁ, ବଢ଼ିଆ ଲାଗୁଛି ସୁନା ଲାଇଟ୍ ଟିକେ। ତମର ଲାଇନ୍ ରହୁନି ସୁନା, କେମିତି ରହୁଛ ଲୋ? ସବୁ ଭାଇ ଯାଇଥିଲେ ମାର୍କେଟ, ବର୍ତ୍ତମାନ ଚାଉମିନ ନେଇକି ଆସୁଛନ୍ତି, ଚାଉମିନ ଖାଇବା।
ଚାଉମିନ ଆସିଗଲା। ଏଟା କି ଚାଉମିନ?
ଏ ତମେ ନା
ଅଣ୍ଡା ଚାଉମିନ ବେବି ପାଇଁ ଭାଇ ଆଣିଛନ୍ତି। ଆସ ଏଠି।
ଆସୁନ ଏଠି।
ଟିକେ ଖାଇଦବ, ଆସ। ହୁଁ, ମାଇଁ ମାଇଁ ବାହାରେ ବସ। ହଁ, ମାଇଙ୍କୁ ଖୋଇଦେ।
ମୁଁ କହିଦେବି, ମୁଁ କହିଦେବି।
ମାଇଙ୍କୁ ଖୋଇଦେ, ମାଇଁ ଖୋଇଦେ ର, ମାଇଁ ଖୋଇଦେ ର, ମାଇଁ ଖୋଇଦେ ର। ସେ ହାତ ଆଣି ଖାଇବ। ମାଇଁ ବସ ଏଠି। ଏ ଦେଖୁଛ ନା, ମତେ କେବେ ଖୋଇଥିଲି ନା ଏଇ, ମତେ କେବେ ଖୋଇଥିଲି ନା?
ଆଉ ଥରେ ଦିଅ, ଆଉ ଥରେ ଦିଅ।
ବେବି, ଦେହ ସାରା ପକେଇବ, ଦେହ ସାରା ପକେଇବ ବେବି। ହଁ, ଟିକେ ହଁ, ଭକ୍ତି ଝରି ପଡୁଛି ଦେଖୁନ।
ହେଲା ନା, ଖୁସି ନା? ଚାମୁ ଦବ ନା?
ହଁ, ମୁଁ ନହେଲେ ଗଲେ କହିଦେବି ସେଠି।
କହିଦବ ନା?
ମୁଁ କଣ?
କାଇଁ କିଛି ବି ଆସୁନି। ଏ ମୁଁ ୟାକୁ ଖାଇବିନି, କିଛି ନାହିଁ।
ଉଠିଲା ଦେଇ, ଦେଖୁଛୁ ନା ଭକ୍ତି? ଭକ୍ତି ଦେଖୁଛୁ? ପ୍ରେମ, ପ୍ରେମ ଭକ୍ତି ଦେଖୁଛୁ ନା?
ମାମୁ, ମାମୁ, ମାମୁ।
ମାମୁଁ କନ୍ଦୁଛି, ମାମୁଁ ନୁହଁ।
ମାମୁଁର କିଛି ନାହିଁ।
ତୁ ଖାଇଦେ। ହଁ।
ହେଲାନି କାହିଁକି?
ସେ ସେତେବେଳେ ତିନି ଚାମଚ ଦେଲାଣି, ମତେ ଟିକେ ଦଉଛି ନା ଯେ ଦୟା ଆସୁନି ଯେ ମାମୁଁ ଖାଉ ବୋଲି।
ମାମୁଁ।
ଖାଲି ତ ମାଇଁକୁ ଭଲ ପାଇବ।
ମାମୁଁ, ମାମୁଁ, ମାମୁଁ।
ନା, ମାମୁଁ ଖାଇବେନି, ମାମୁଁ ଖାଇବେନି। ଭାଇ, ଏଇଟା ଦାଗ କ'ଣ ହେଇଛି ଏଟା?
ପଛଟା ଲାଗିଛି, ଖାଅ।
ଛିଡ଼ି ଯାଇଥିଲା ତାର।
ସେ ପଛଟା ଲାଗିଛ, ସେଇଟା ଖାଅ।
ମାଇଁକୁ ଦେଇଦି, ତମେ ଏଇଟା ଖାଅ।
ବି ସୁନାର ଥାଳି ଭିତର।
ଆଉ ଗୋଟେ ଚାମଚ ଦଉନ ଭାଇ।
ନା, ମୁଁ ଖାଇବିନି।
ଏଇଟା ଟିକେ କହିଦିଏ। ଗାଇସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ବେବିକୁ ବହୁତ ଥକା ହେଇଛି। ମୋ ବିଚାରି ରାତିର ବୁଲି, ମୋ ଛୁଆଟା ଯାଇ ରାତିରେ ବୁଲି ବୁଲିକି ଆଇଲା। ବାଟରେ ଗୁପଚୁପ ଖାଇ, ଗୁପଚୁପ ମିଳିଲେ ତାକୁ ସିଙ୍ଗଡ଼ା ଖାଇକି ଆଣିଛି।
ଦେଲନି।
ସିଙ୍ଗଡ଼ା ଖାଇକି ଆଣିଛି ବା। ଦେଖ ବାବୁ, ତୁ ଯାହା କଥା ମୁଁ ଦଉଛି ଖାଇଦେ, ମୁଁ ଦଉଛି ଦଉନି ତାକୁ ଗୋଟେ।
ଗାଳି ଦେଲ।
ଗାଳି ଦେଇନାହିଁ ମୁଁ। କୋଉଠି ତୋତେ ଗାଳି ଦେଇଥିଲ?
ମୁଁ କହିଲି ମୁଁ ଖାଇନି। ତ ମୁଁ ଖାଇନି। ତମେ ଖାଇଲ, ମୋ ପେଟ ଖରାପ, ମୋ ପେଟ ଖରାପ ହବ ନା। ମୁଁ କହିଛି ତମେ ଖାଉନି, ମୁଁ କହିଲି ମୁଁ ଖାଇବି, ମାନେ ମୁଁ ଖାଇବି।
ଓକେ, ସୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଘରେ ଆସି ପହଞ୍ଚିଲୁ ଆଣ୍ଡ ଆପଣମାନଙ୍କୁ ରାତି ହେଲେ ତ କିଛି ଭିଡ଼ିଓ କରିହେବନି। ଫିଲହାଲ ପାଇଁ ଆମକୁ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ରହିଲି, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଗାଡ଼ିର ସେଟା କହିଦଉନ।
ହୁଁ, ଆଉ ଗାଡ଼ିର ଲେଖା ହେଇଛି କଟ୍ଟର ହିନ୍ଦୁ। ଆପଣ ଦେଖିଛନ୍ତି, ମୁଁ ଦେଖିଛି ତାଙ୍କୁ, କଟ୍ଟର ହିନ୍ଦୁ। ସୋ ରହିଲି, ଟାଟା, ବାବା, ବାଏ ବାଏ କହିଦେ, ଗୁଡ୍ ନାଇଟ୍।
ମୋର ତ ଏଇଟା ଡେଲିକା ଡ୍ୟୁଟି, ଗୁଡ୍ ନାଇଟ୍ କହିବାଟା। ତୋ ନୂଆ ଡ୍ରେସ୍ ଡେଲି ପିନ୍ଧ ନା, ଢିଲା ହେଇଯିବ।
ହୁଁ ହୁଁ
ଭଲ ଲାଗୁଛି।
ମୋ ପୁଚୁଟା।
ମୁହଁ ଧୋଇକି ଆଇଛି ଆଉ ମୁଣ୍ଡ କୁଣ୍ଡେଇ ଏତେ ଗରମରେ।
ଧୁଡ଼ୁକାଟା ପିନ୍ଧିଛି।
ଆରେ, ଧୁଡ଼ୁକା ନୁହେଁ, ମୁଁ ପିନ୍ଧିକି ଏମିତି ପଳେଇ ଯାଇଛି। କିଏ ତା ସାଇଡ୍ କରି ପିନ୍ଧୁ, ରାତି ଅଧରେ କିଏ ଦେଖିବ? ଏ ରାତିରେ ଦେଖିଲ ନା, ହେଟୁ ମାନେ ସନ୍ଧ୍ୟାବେଳେ କିଏ ଦେଖିବାର ନାହିଁ, ଆସି ପହଞ୍ଚୁନି, କେହି ନାହାନ୍ତି।
ଓକେ, ସୋ ବାଏ ବାଏ, ଜୟ ଜଗନ୍ନାଥ, good night, Tata.
Good night.
ଶୋଇ ପଡ଼ିଲା ଦେଖ, ଶୋଇ ପଡ଼ିଲା ଦେଖ, ଶୋଇ ପଡ଼ିଲା। अबे उठो।
थोड़ा चाय लेके आओ।
कॉफी या चाय?
चाय।
या डंडा डंडा।
हम गरीब लोग हैं, चाय में चलेगा। और थोड़ा पेट दबा सकते हो तो बड़ी मेहरबानी होगी। ମୋ ପୁଅଟା ହେଇଥିଲେ କେତେ ସୁନ୍ଦର ହେଇଥାନ୍ତା, ଦିକିନା ପଡ଼ିଥାନ୍ତି, ଶୋଇଥାନ୍ତି।
ଏଇ ବର୍ଷା ପକେଇଲା, ଗାଜିଲା, ଯାହା ଆମେ ପଳେଇ ଆଇଲେ।
ଆମେ ଯୋଉ ଠିଆ ଠିଆ ହେଇକି ଆଇଲେ, ବର୍ଷା ପକେଇଲା ଯୋଉ ଖଇରାରେ।
ନା, ଏଇ ଟାଇମ୍ରେ ପୁରା ଆମେ ପଳେଇଲେ ଉଦା ହେଇଥାନ୍ତେ।
ମତେ ଇଚ୍ଛା ହୁଏ ବର୍ଷା ପକେଇଲେ, ତମରି ପାଇଁ ଉଦା ହେଇଥାନ୍ତେ।
ଈଶ୍ୱର ପୁରା ଦେହ ଆହୁରି ଇଚ୍ଛା ହଉଛି।
ଆଗରୁ ଯେତେବେଳେ କୁହେ ବର୍ଷା ଦେଇଥାଏ ନା, ଟେନସନ ନା, ମୋ କତିକି ଉଦା ହବା ମାନେ ଏଇଖିଣି।
ମୁଁ ଜାଣିଥିଲି ତମର ଇସନୋଫିଲିଆ ବୋଲି ଏତେ କଷ୍ଟ ପାଅ ବୋଲି।
ଜାଣିଥିଲନି?
ଜାଣିଥିଲି କିନ୍ତୁ ଇସନୋଫିଲିଆ ହେଲେ ଏତେ କଷ୍ଟ ହୁଏ ମୁଁ ଜାଣିଥିଲି।
କୁହ କହନି, ଦୂରରେ ତ ଅଛି, କହିଦିଏ।
ତୋରି କଷ୍ଟ ପାଇଁ ମୁଁ ମନା କଲି ଦଉନା, କାରଣ ତୁ ଯୋଉ ଛାଟି ପିଟି ହଉନା।
ଗୋଟେ ଖୁସିରେ।
ତୁ ଯୋଉ ଛାଟି ପିଟି ହଉନା, ଦଉ ମୁଣ୍ଡ ମୁଣ୍ଡ ହେଇନା, ମୁଁ ଟେନସନ୍ ବାହାରି ଯାଇଥାଏ। ମୁଁ ମନା କଲି ନା, ଓଦା ଦରକାର ନାହିଁ, ତୋ ଦେହଟା କଷ୍ଟ ମୋତେ ଭଲ ଲାଗେ ନା।
वो भी ठीक ही बात है।
ହୁଁ।
चलो।
Bye bye.
Good night.
ଏଣେ ବୁଲି କହୁନୁ।
ଦେଖୁଛ ନା, ମୁଁ ଯୁଆଡ଼େ ଯିମି ମୋର ଗୋଟେ ପ୍ରୋବ୍ଲେମ, ଫାଟି ଦେଇ ପଳେଇଥିବି, ଆଇଲା ପରେ ସଜେଇବି। ଚୁଡ଼ି ମୁଡ଼ି ସବୁ ଫିଙ୍ଗି ଦେଇଛି।
ଫିଙ୍ଗିବନି ସେଇଟା, ସେମିତି ଫିଙ୍ଗନ୍ତି?
ଫିଙ୍ଗିନି, ଯୋଉ ଖୋଲୁଥିଲି ତୁ ଗୋଡ଼ି ପଇଲା, ମୁଁ ତ ଗୋଡ଼ି ପଡ଼ିଥା, ମୁଁ ଆସିଲେ କରିବି। ଗୋଟେ ଜିନିଷ ଜାଣିଛ ନା, ମୋ ମୁଣ୍ଡ ଖାଙ୍କିରି ଜାଣିଛ ଯାଇଛି।
ଜଣା ବି ପଡୁନି।
ବୁକୁ କଣ ଦେଖାଉଛି?
ନା, ଠିକ ଅଛି। ସାମ୍ନା ପଟ ଭୁକ ଦେଖାଉଛି କୁଞ୍ଚଟା।
ମୁଁ ନିଜେ ପକେଇଛି, ମତେ କେହି ସାହାଯ୍ୟ କଲନି। ପୁଅ ଛିଡ଼ା ଡାକିଲା, ମାମୁଁ ମାଇଁ ଡାକୁଛନ୍ତି, କେହି ବି ଖାତିର କଲନି ଏଇ ଛୁଆଟା।
ମୁଁ ଶୋଇଛି ବେହୋସ ହେଇଛି, ବିଲ କାମ କରିକି ଆସି ପୁରା ବେହୋସ। ସୋ ଗାଇସ୍, ରହିଲୁ, ବାଏ ବାଏ। ମୁଣ୍ଡ ଜୋରେ ବିନ୍ଧିଲାଣି। ଜୟ ଜଗନ୍ନାଥ, bye bye. Thank you guys, thanks for watching, love you. କାମୁଡ଼ି ଦିନ ହାତଟାକୁ। ଏପରି ଦେଖି ହାତଟା। Bye bye.